ଗତକାଲି ଥିଲା 9 ଅକ୍ଟୋବର। ରାୟଗଡ଼ା ପଲିଟିକ୍ସରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା ପାଇଁ ମିଳିଛି ଯେ ରାୟଗଡ଼ା ପୌର ପରିଷଦର ଯିଏ ପୌର ଉପାଧ୍ୟକ୍ଷା ଥିଲେ ଶୁଭ୍ରା ପଣ୍ଡା, ତାଙ୍କ ବିପକ୍ଷରେ ଯେଉଁ ଅନାସ୍ଥା ପ୍ରସ୍ତାବ ସେପ୍ଟେମ୍ବର 12 ତାରିଖ ଆସିଥିଲା, ତାର ଭୋଟ ପ୍ରକ୍ରିୟା ଗତକାଲି ରହିଥିଲା। ଏହା ପୂର୍ବରୁ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ, "You all the elected councillor of BJD from Rayagada Municipality shall remain present in the meeting for no confidence motion against the vice chairperson, Rayagada Municipality, Rayagada, scheduled to be held on 9, ଅର୍ଥାତ୍ 9 ଅକ୍ଟୋବର 2025 ସକାଳ 11ଟା onwards in the municipality office, Rayagada, and vote against the no confidence motion against the vice chairperson, Rayagada Municipality, Rayagada. ଅର୍ଥାତ୍ ରାୟଗଡ଼ାର ଯୋଉ ନୋ କନଫିଡେନ୍ସ ମୋସନ ଆସିଥିଲା, ଭାଇସ୍ ଚେୟାରପର୍ସନଙ୍କ ବିପକ୍ଷରେ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଥିଲା ସେପ୍ଟେମ୍ବର 12 ତାରିଖରେ, ତାର ଯୋଉ ଭୋଟ ଗ୍ରହଣ ପ୍ରକ୍ରିୟା ଥିଲା, ସେଠି ସମସ୍ତେ ଉପସ୍ଥିତ ରହି ରାୟଗଡ଼ାର ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିପକ୍ଷରେ ଆସିଥିବା ଅନାସ୍ଥାର ବିପକ୍ଷରେ ଭୋଟ ଦେବା ପାଇଁ ନବୀନ ପଟ୍ଟନାୟକ ହ୍ୱିପ୍ ଜାରି କରିଥିଲେ ଏବଂ ରାୟଗଡ଼ା ଜିଲ୍ଲାର ଦାୟିତ୍ୱରେ ରହିଥିବା ଜଗନ୍ନାଥ ସାରକାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସବୁ ବିଜେଡି କାଉନସିଲର ମାନଙ୍କୁ ଏଇ ନୋଟିସ ବିଷୟରେ ଅବଗତ କରିଦେବା ପାଇଁ। ସେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଯେ 19 ଜଣ ବିଜୁ ଜନତା ଦଳର କାଉନସିଲର କେଉଁଠି ଅଜ୍ଞାତବାସରେ ରହିଛନ୍ତି। ଘଟଣା ସମ୍ପର୍କରେ ମୁଁ ପୁରା ଆପଣଙ୍କୁ କହିଦେଉଛି। 9 ସେପ୍ଟେମ୍ବର ରାୟଗଡ଼ା ରାଜନୀତିରେ ହଲଚଲ ଦେଖାଗଲା। ଏନ୍ ଭାସ୍କର ରାଓ ବିଜୁ ଜନତା ଦଳ ଛାଡ଼ିଲେ, ସାଙ୍ଗରେ ଲାଲବିହାରୀ ଆମେରିକା ମଧ୍ୟ ଥିଲେ ଏବଂ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ସେମାନେ ବିଜୁ ସ୍ୱାଭିମାନ ମଞ୍ଚ ଗଠନ କଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ରାୟଗଡ଼ା ଜିଲ୍ଲାର ଦାୟିତ୍ୱ ଜଗନ୍ନାଥ ସାରକାଙ୍କୁ ଦିଆଗଲା, ତା ପରବର୍ତ୍ତୀ ସମୟରେ ଏନ୍ ଭାସ୍କର ରାଓଙ୍କ ଭଳି ନେତା ଏବଂ ତାଙ୍କ ସମର୍ଥିତ ଯୋଉ କାଉନସିଲର ମାନେ ରହିଛନ୍ତି ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ଯୋଉ ନେତାମାନେ ରହିଛନ୍ତି, ସେମାନେ ବିଜୁ ଜନତା ଦଳର ଏହି ନିଷ୍ପତ୍ତିକୁ ନାପସନ୍ଦ କରିଥିଲେ ଏବଂ ସେପ୍ଟେମ୍ବର 9ରେ ଏନ୍ ଭାସ୍କର ରାଓ ବିଜୁ ଜନତା ଦଳ ଛାଡ଼ିଥିଲେ, ସାଙ୍ଗରେ ଲାଲବିହାରୀ ଆମେରିକା ମଧ୍ୟ ଥିଲେ। ସେପ୍ଟେମ୍ବର 12 ତାରିଖ ଇଏ ଫଟୋ ଆପଣ ଦେଖିପାରୁଥିବେ ଯେ ଜିଲ୍ଲାପାଳଙ୍କ ପାଖରେ 19 ଜଣ କାଉନସିଲର ଏକାଠି ହେଇଥିଲେ ଏବଂ ରାୟଗଡ଼ାର ଯିଏ ପୌର ଉପାଧ୍ୟକ୍ଷା ରହିଛନ୍ତି ଶୁଭ୍ରା ପଣ୍ଡାଙ୍କ ବିପକ୍ଷରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଏହାର ଭୋଟିଂ ପ୍ରକ୍ରିୟା ଯାହା ରହିଥିଲା ଗତକାଲି, ଅର୍ଥାତ୍ 9 ଅକ୍ଟୋବର 2025 11ଟା ପରେ ରହିଥିଲା। ଏହା ପୂର୍ବରୁ ନବୀନ ବାବୁ ଦଳୀୟ ହ୍ୱିପ୍ ଜାରି କରିଥିଲେ ଯେ ଏମାନେ କେହି ଶୁଭ୍ରା ପଣ୍ଡାଙ୍କର ଯୋଉ ବିପକ୍ଷରେ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଛି ତା ସପକ୍ଷରେ ନୁହଁ, ଅନାସ୍ଥାର ବିପକ୍ଷରେ ଭୋଟ ଦେବେ। ବିଜୁ ଜନତା ଦଳ ଚେଷ୍ଟା କରୁଥିଲା ଯେ ରାୟଗଡ଼ାର ପୌର ଉପାଧ୍ୟକ୍ଷା ଯୋଉ ଶୁଭ୍ରା ପଣ୍ଡା ରହିଛନ୍ତି, ତାଙ୍କୁ କୋଭଳି ଭାବେ ସେଇ ପଦବୀରେ ରଖିବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, କାଉନସିଲର ମାନେ ଦଳୀୟ ହ୍ୱିପ୍ ମାନି ନାହାନ୍ତି। ନବୀନ ବାବୁ ଯୋଉ ନିର୍ଦ୍ଦେଶ ଦେଇଥିଲେ, ତାକୁ ମଧ୍ୟ ଏ କାଉନସିଲର ମାନେ ମାନି ନାହାନ୍ତି। ଯଦି ରାୟଗଡ଼ା ପୌର ପରିଷଦ କଥା କହିବି, 24ଟି ୱାର୍ଡ ରହିଛି, 21ଟି ବିଜୁ ଜନତା ଦଳ ପାଖରେ ରହିଛି। ଗତକାଲି 21 ଜଣ ଉପସ୍ଥିତ ଥିଲେ, ଜଣଙ୍କୁ ଛାଡ଼ିଦେଇ ବାକି ସମସ୍ତେ ବିରୋଧରେ ଭୋଟ ଦେଇଥିବା ବା ଅନାସ୍ଥା ସପକ୍ଷରେ ଭୋଟ ଦେଇଥିବା କଥା କୁହାଯାଉଛି। ଜଣେ ହିଁ ଅନାସ୍ଥା ବିପକ୍ଷରେ ଭୋଟ ଦେଇଛନ୍ତି, ନିଜେ ଯିଏ କାଉନସିଲର ପୌର ଉପାଧ୍ୟକ୍ଷା ରହିଛନ୍ତି ଶୁଭ୍ରା ପଣ୍ଡା, 3 ନମ୍ବର ୱାର୍ଡର କାଉନସିଲର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରିଛନ୍ତି, ଯୋଉଥିପାଇଁ ଭୋଟ ଗଣତି ହୋଇନି। 15 ଅକ୍ଟୋବର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଦିନ ଧାର୍ଯ୍ୟ କରାଯାଇଛି, ସେ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। କୋର୍ଟଙ୍କର ଆଦେଶର ସାର୍ଟିଫାଇଡ କପି ଗ୍ରହଣ ନ ହୋଇଥିବା ଦର୍ଶାଇ ବିଜୁ ଜନତା ଦଳରୁ ଯେଉଁମାନେ ବିଦ୍ରୋହୀ କାଉନସିଲର 19 ଜଣ ରହିଛନ୍ତି, ସେମାନେ ମଧ୍ୟ କାଲି ଯେ କହିଥିଲେ ଯେ ଯେହେତୁ ସାର୍ଟିଫାଇଡ କପି ଗ୍ରହଣ ହୋଇନି, କାହିଁକି ଭୋଟ ଗଣତି ହେଲାନି, ୟା ଉପରେ ମଧ୍ୟ ପ୍ରଶ୍ନ ଉଠେଇଥିଲେ। ଏବଂ ଇଏ ଯିଏ ପୌର ଉପାଧ୍ୟକ୍ଷା ରହିଛନ୍ତି, ସିଏ ଇଏ ଅନାସ୍ଥା ବିପକ୍ଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, ଯୋଉଥିପାଇଁ ଭୋଟ ଗଣତି ହୋଇନଥିଲା। ପରବର୍ତ୍ତୀ ଶୁଣାଣି 15 ଅକ୍ଟୋବରରେ ରହିଛି। ସରକାରୀ ଓକିଲଙ୍କର ପରାମର୍ଶ ଗ୍ରହଣ କରି ଭୋଟ ଗଣତି ପ୍ରକ୍ରିୟାକୁ ରଖାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୋଟ ବାକ୍ସ ସିଲ୍ କରାଯାଇ ନିର୍ବାଚନ ଅଧିକାରୀ ଉପଜିଲ୍ଲାପାଳଙ୍କ ଟ୍ରେଜେରୀରେ ରହିଛି ଏବେ ଭୋଟ ବାକ୍ସ। ବଡ଼ କଥା ହେଲା ଯେ ନବୀନ ବାବୁଙ୍କର ନିର୍ଦ୍ଦେଶ ଥିଲା, ବିଜେଡି ର ହ୍ୱିପ୍ ଜାରି ହେଇଥିଲା ଯେ ରାୟଗଡ଼ା ପୌର ପରିଷଦରେ ରାୟଗଡ଼ା ପୌର ଉପାଧ୍ୟକ୍ଷାଙ୍କ ବିପକ୍ଷରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ନବୀନ ବାବୁ ହ୍ୱିପ୍ ଜାରି କରି କହିଲେ ଯେ ସମସ୍ତେ ସେଠି ଉପସ୍ଥିତ ରହିବେ ଏବଂ ଏଇ ଅନାସ୍ଥାର ବିପକ୍ଷରେ ଭୋଟ ଦେବେ। କିନ୍ତୁ ତାହା ଦେଖିବା ପାଇଁ ମିଳିଲା ନାହିଁ। ସମସ୍ତେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ତା ସପକ୍ଷରେ ଭୋଟ ଦେଇଥିବା କଥା 19 ଜଣ କାଉନସିଲର ସାମ୍ନାକୁ ଆସୁଛି ଏବଂ 20 ଜଣ କାଉନସିଲର ଦେଇଥିବା ସାମ୍ନାକୁ ଆସୁଛି ଏବଂ କାହାକୁ ଭୋଟ ଦେଲେ ଏକଥା ମଧ୍ୟ ସେମାନେ ଯେ ରାୟଗଡ଼ାର ଜିଲ୍ଲାର ଦାୟିତ୍ୱରେ ରହିଛନ୍ତି, ବିଜେଡିର ଯିଏ ଏଜେଣ୍ଟ ରହିଛନ୍ତି ଜଗନ୍ନାଥ ସାରକାଙ୍କୁ କହିନଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା।
ଯେ ଏନ୍ ଭାସ୍କର ରାଓଙ୍କର ଯୋଉ ପ୍ରଭାବ ରହିଛି, ତା ରାୟଗଡ଼ା ଜିଲ୍ଲାରେ ସର୍ବାଧିକ ରହିଛି ବା ତାଙ୍କର ଦବଦବା ରହିଛି, ଏକଥା ସ୍ପଷ୍ଟ ହୋଇଯାଉଛି। ଯେତେବେଳେ ନବୀନ ବାବୁ ଦଳୀୟ ହ୍ୱିପ୍ ଜାରି କରୁଛନ୍ତି, କାଉନସିଲର ମାନଙ୍କୁ କହୁଛନ୍ତି ଆପଣ 9 ଅକ୍ଟୋବର 2025 ରାୟଗଡ଼ାର ମ୍ୟୁନିସିପାଲିଟି ରେ ରହିବେ ଏବଂ ଯୋଉ ନୋ କନଫିଡେନ୍ସ ମୋସନ ଆସିଛି ଭାଇସ୍ ଚେୟାରପର୍ସନଙ୍କ ବିପକ୍ଷରେ, ତାର ଏଗେନଷ୍ଟରେ ଯାଇ ଭୋଟ ଦେବେ। କିନ୍ତୁ ଦେଖିବା ପାଇଁ ମିଳୁଛି ଯେ ବିଜେଡିର କାଉନସିଲର ମାନେ ନବୀନ ବାବୁଙ୍କର ହ୍ୱିପକୁ ଖାତିର କରିନାହାନ୍ତି, ମାନି ନାହାନ୍ତି। ଏଭଳିକି ସେମାନେ କାହାକୁ ଭୋଟ ଦେଲେ, ଯିଏ ଜିଲ୍ଲାର ସଭାପତି ରହିଛନ୍ତି ରାୟଗଡ଼ା ଜିଲ୍ଲାର ବିଜୁ ଜନତା ଦଳର ଏବଂ ଯିଏ ବିଜେଡିର ଏଜେଣ୍ଟ ଥିଲେ ଜଗନ୍ନାଥ ସରକାର, ତାଙ୍କୁ ମଧ୍ୟ କହିନଥିଲେ। ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ବିଜୁ ସ୍ୱାଭିମାନ ଗଠନ କରିଛନ୍ତି ଏନ୍ ଭାସ୍କର ରାଓ ଏବଂ ସେ ସମୟରେ ମଧ୍ୟ ଦେଖାଯାଇଥିଲା ଯେ ଏନ୍ ଭାସ୍କର ରାଓଙ୍କ ଯୋଉ ସପକ୍ଷରେ ଅନେକ ବିଜେଡିର କାଉନସିଲର ରହିଛନ୍ତି। ରାୟଗଡ଼ା ପୌର ପରିଷଦର 24ଟି ରାୟଗଡ଼ା ପୌର ପରିଷଦର ୱାର୍ଡ ରହିଛି, ଗୋଟିଏ କଂଗ୍ରେସ ପାଖରେ, ଦୁଇଟି ବିଜେପି ପାଖରେ, ବାକି 21ଟି ବିଜେଡି ପାଖରେ। ଏବଂ ଏ 21 ବିଜେଡିର ଯୋଉ କାଉନସିଲର ରହିଛନ୍ତି, ସେମାନଙ୍କ ଭିତରୁ ପାଖାପାଖି 19ରୁ 20 ଜଣ ବିପକ୍ଷରେ ଭୋଟ ଦେଇଥିବା କଥା ସାମ୍ନାକୁ ଆସୁଛି। ନବୀନ ବାବୁ ଯୋଉ ହ୍ୱିପ୍ ଜାରି କରିଥିଲେ, ତାକୁ ଖାତିରି କରିନାହାନ୍ତି, ବରଂ ଏନ୍ ଭାସ୍କର ରାଓଙ୍କର ଇଏ ସମର୍ଥିତ ବୋଲି କୁହାଯାଉଛନ୍ତି ଏ କାଉନସିଲର ମାନେ। ଏବଂ ଇଏ ଯିଏ ପୌର ଉପାଧ୍ୟକ୍ଷା ଥିଲେ ଶୁଭ୍ରା ପଣ୍ଡା, ସେ ଜଗନ୍ନାଥ ସାରକାଙ୍କ କ୍ୟାମ୍ପର। ଇଏ କଥା ସ୍ପଷ୍ଟ ହେଇଯାଉଛି ଯେ ରାୟଗଡ଼ା ଜିଲ୍ଲାରେ ସବୁଠୁ ଯଦି ଆମେ କହିବା ବିଜୁ ଜନତା ଦଳର ଯିଏ ପ୍ରଭାବଶାଳୀ ନେତା ଥିଲେ, ସେ ଏନ୍ ଭାସ୍କର ରାଓ। କାରଣ ସେ ଛାଡ଼ି ଯିବା ପରେ ଇଏ କାଉନସିଲର ମାନେ ମଧ୍ୟ ବିଜୁ ଜନତା ଦଳର ସୁପ୍ରିମୋଙ୍କର ନିର୍ଦ୍ଦେଶ ମାନୁନାହାନ୍ତି, ନବୀନ ବାବୁଙ୍କର ହ୍ୱିପ୍, ଦଳୀୟ ହ୍ୱିପ୍କୁ ଖାତିର କରୁନାହାନ୍ତି। ଏଭଳି କି ଜଗନ୍ନାଥ ସାରକାଙ୍କୁ କହୁନାହାନ୍ତି ଯେ ସେମାନେ କ'ଣ ଭୋଟ ଦେଇଛନ୍ତି, ସପକ୍ଷରେ ନା ବିପକ୍ଷରେ। ଇଏ ସ୍ପଷ୍ଟ ଯେ ଏନ୍ ଭାସ୍କର ରାଓଙ୍କ ରାଜନୈତିକ ଗୋଟି ଚାଳନା ରାୟଗଡ଼ା ପୌର ପରିଷଦରେ ଯୋଉ ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଥିଲା, ତାହା ସଫଳ ହେବା ପାଇଁ ଧୀରେ ଧୀରେ ଯାଉଛି। ଏବଂ ଦଳୀୟ କାଉନସିଲର ଏଭଳି ସ୍ଥିତି ଆସି ପହଞ୍ଚିଛି ଯେ ଦଳୀୟ କାଉନସିଲର ବିଜେଡିରେ ଠୁ ଦୂରେଇ ଯାଉଛନ୍ତି, ବିଦ୍ରୋହୀ ହେଉଛନ୍ତି ଏବଂ ଯୋଉ ନିଷ୍ପତ୍ତି ପାର୍ଟି ସୁପ୍ରିମୋ ଶୁଣାଉଛନ୍ତି, ମୁଖିଆ ଶୁଣାଉଛନ୍ତି, ତାକୁ ମଧ୍ୟ ମାନୁନାହାନ୍ତି, ଦଳୀୟ ହ୍ୱିପକୁ ଖାତିରି କରୁନାହାନ୍ତି।